ଆଜି ଗୋଟେ ଗପ ଶୁଣିବା, ଗପ ପଢିବା, ହେଲା? କହିଲ, ଇଏ କିଏ? ବିଲୁଆ। ବିଲୁଆ କୋଉଠି ରୁହେ? ଜଙ୍ଗଲରେ ରୁହେ। ବୁଦାରେ ବି ରୁହେ। ହଁ, ବୁଦାରେ। ଦେଖିଛୁ? ହଁ। ସମସ୍ତେ ତାହେଲେ ଦେଖିଛ ନାଇଁ? ବିଲୁଆକୁ ଦେଖିଛ? ବିଲୁଆକୁ କଣ କୁହାଯାଏ? ଶିଆଳ ବି କୁହାଯାଏ ନାଇଁ? କୋକି ଶିଆଳକୁ ଦେଖିଛ ନାଇଁ? ଆଚ୍ଛା, ସିଏ କେମିତି ଭୋକେ କହିଲ? ଭୋକେ ଭୋକେ। ଆଉ ସେ କଣ ଖାଏ? ମାଂସ ଖାଏ ନାଇଁ? କା ମାଂସ? କୁକୁଡ଼ା ମାଂସ। ତାକୁ ଯାହା ବି ପଶୁ ପକ୍ଷୀ ମିଳନ୍ତି, ସେ ଖାଇଯାଏ ନାଇଁ? ତାର ରଙ୍ଗ କେମିତି? ହଁ, ଏଇ ତୁ ମନ ଦୁଃଖ କରି କାନ୍ଦିଥିବୁ ନା? ଆମେ ଆଜି ଏଇ ଶିଆଳ ବିଷୟରେ ପଢିବା, ହେଲା? ଇଏ ହେଲା ଗୋଟେ ଲୋଭୀ କୋକି ଶିଆଳି। ଆମେ ୟା ବିଷୟରେ ପାଠ ପଢିବା। କଣ ହେଇଛି ନା, ଏଇଟା ଦେଖ, ଦେଖିଲ ଏଇ ଶିଆଳଟି? ଦେଖିଲ? ହଁ, ଦେଖ, ଦେଖିଲ ଶିଆଳ? ଦିନେ କଣ ହେଇଛି ନା, ଏଇ ଶିଆଳଟେ ତାକୁ ଖାଇବାକୁ ମିଳିଲାନି। ତ ସେ ଖାଇବା ପାଇଁ କଣ କଲା ନା, ଜଙ୍ଗଲରେ ବାହାରିଲା, ଦିପହରେ ବାହାରିଲା ଶିକାର ଖୋଜିବ ବୋଲି। ସେ ଖାଏ ତ କୁକୁଡ଼ା ଫୁକୁଡ଼ା ଖାଏ ନା। ବସ ସେଇଠି, ବସ ସମସ୍ତେ। ସେ ଖାଇବ ବୋଲି ଖୋଜିଲା, ଖୋଜି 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 ଆଉ ଶିକାର ମିଳିଲାନି। ସେ କଣ ଖାଇବ? ଆମକୁ ଭୋକ ଲାଗିଲେ ଆମକୁ କାନ୍ଦ ଆସେନି? ଆମକୁ ଯେତେବେଳେ ଖାଇବାକୁ ମିଳେନି, ତ ସେ କାନ୍ଦିଲା। କଣ କରିବ କଣ କରିବ କହିକି କାନ୍ଦିଲା। କହିଲା, ମୁଁ ଆଉ ପାରୁନି, ମୁଁ ଆଉ ଚାଲି ପାରୁନି, କଣ କରିବି କହିକି କଇଁ କଇଁ ହେଇକି କାନ୍ଦିଲା। ତାପରେ ସେ କଣ କଲା ନା, ଏଇଠି ଆସିକି ଗୋଟେ ବୁଦା ମୂଳରେ ଲୁଚିକି ବସିଲା, ହେଲା? ଏଇଠି ଅନେଇଲା ଯେତେବେଳେ, ଗୋଟେ କୁକୁଡ଼ାଟେ କଣ କରୁଛି ନା, କୁକୁଡ଼ା ପୋକ ଖୋଳିକି ଖାଉଛି। ଦେଖିଲ, କୁକୁଡ଼ା ସବୁ ମାଟିରେ ଖୋଳିକି ଖାଏ। ତ କୁକୁଡ଼ା, ବସ ସମସ୍ତେ ନିଜ ଜାଗାରେ ବସ। କୁକୁଡ଼ା ଏଇଠି ଦେଖିଲା ଯେମିତି କୁକୁଡ଼ାଟେ ଖୋଳିକି ଖାଉଛି ପୋକ, ତ ଏଇଠି ଶିଆଳ ଭାବିଲା କଣ ନା, ହଁ, ମତେ ଶିକାର ମିଳିଗଲା, ମୁଁ ଏବେ ଖାଇବି, ମୁଁ ଆଉ ଭୋକରେ ରହିବିନି କହିକି ସେ ଚୁପ୍ ଚୁପ୍ କରିକି ଅନେଇକି ବସିଛି କୁକୁଡ଼ାକୁ, ହେଲା? ଚୁପକିନା ଯାଇକି ଛକିକି ଖାଇଦେବ। ଯେତେବେଳେ ସେ ମନେ ମନେ ଭାବୁଛି କି ମୁଁ କୁକୁଡ଼ାକୁ ଖାଇବି ଖାଇବି ଖାଇବି, ତ ସେତେବେଳେ କଣ ହେଲା ନା, ଏଇଠି ଯୋଉ ଗଛ ନାଇଁ, ଆରେ ବସ ସମସ୍ତେ ବସ, କଣ ଦେଖ, ଏଇ ଯୋଉ ଗଛ ନାଇଁ, ଏଇ ଗଛରୁ ତାକୁ ଗୋଟେ ଶବ୍ଦ ଶୁଭିଲା, ଟପ୍ ଟପ୍, ଢୋ ଢୋ ଢୋ, ଏମିତି ହେଇକି ଶବ୍ଦ ଶୁଭିଲା। ସିଏ ସବୁଠୁ ଭାବିଲା କି ଆରେ, ଗଛ ଉପରୁ କଣ ଗୋଟେ ଜୋରଦାର ଶବ୍ଦ ଶୁଭୁଛି ବୋଧେ, ଏଠି ବି ଗୋଟେ କିଛି ଗୋଟେ ମୋ ପାଇଁ ଶିକାର ଅଛି। ତାହେଲେ ମନ ଖୁସି ହେଲା, ବାଃ, ମୁଁ ତ ଆଜି ଖାଇବାକୁ ପାଉନଥିଲି, କିନ୍ତୁ ଦେଖ ମୋର ଭାଗ୍ୟ କଣ, ମୁଁ ଆଜି ଦି ଦିଟା ଖାଦ୍ୟ ଖାଇବି, ଦି ଦିଟା ଶିକାର ମୁଁ ଆଜି ଖାଇବି, ପୁରା ମନ ଖୁସି। ତ ସିଏ ଭାବିଲା, ହଉଛି ମୁଁ ଆଗେ କୁକୁଡ଼ାକୁ ଖାଇଦେବି, ତାପରେ ମୁଁ କଣ କରିବି ନା ଗଛକୁ ଚଢି। ସେ ଲୋଭ କରିଲା, ଏକାଛେକେ ମୁଁ ଦିଟା ଖାଇବି। ସେ ସେଠୁ କଣ କଲା ନା, ଏପଟେ ଅନେଇଲା ଟିକେ, ସେପଟେ ଟିକେ ଅନେଇଲା। ଅନେଇକି ଦେଖ, ଏଇଠି ଆଖି ମିଟିକାଟା ମାରିଦେଲା, ଆଖି ମାରିଦେଲା, ବାବା, ମୁଁ ଆଜି ଦିଟା ଖାଦ୍ୟ ଖାଇବି, ମତେ ଆଜି ବଢିଆ, ମୋର ଆଜି ପୁରା ଉଠିଲା, ମୁଁ ପୁରା ଖାଇବି, ଜମେଇକି ଆଜି ଖାଇବି ଦିଟା ଖାଦ୍ୟ। ତାପରେ ସେ କଣ କଲା ନା, ଆସିକି ଏଇଠି କୁକୁଡ଼ା ପାଖକୁ ଯେତେବେଳେ ଗଲା, କୁକୁଡ଼ା ଦେଖି ପକେଇକି ଉଡ଼ିକି ପଳେଇଗଲା। ତାପରେ ଯେତେବେଳେ କୁକୁଡ଼ା ଉଡ଼ିଗଲା, ସିଏ ଗୋଟେ ଟିକେ ମନ ଦୁଃଖ ହେଇଗଲା, ଆରେ କୁକୁଡ଼ା ଉଡ଼ିଗଲା। ତାପରେ କହିଲା, ଛାଡ଼, କୁକୁଡ଼ା ଗଲା ଗଲା, କଣ ଅଛି, ଗଛ ଉପରେ ମୋର ଗୋଟେ ଭଲ ଖାଇବା ଅଛି, ମୁଁ ଗଛ ଉପରକୁ ଯିବି, ଗଛ ଉପରେ ଯାଇକି ମୁଁ ଖାଇବି। ଗଲା ତ ଗଲା କୁକୁଡ଼ା ଗଲା, ସେଥିରେ ମୋର କଣ ଅଛି? ସେ ସେଠୁ କଣ କଲା ନା, ଧୀରେ ଧୀରେ କୁକୁଡ଼ାକୁ ଅନେଇଦେଲା, କୁକୁଡ଼ା ପଳେଇଗଲା। ଧୀରେ ଧୀରେ ଚଢିଲା ଗଛ ଉପରକୁ। ତାପରେ ସେ ଯେତେବେଳେ ଯାଇକି ଗଛ ଉପରେ ପହଞ୍ଚିଛି, ଦେଖିଲା ବେଳକୁ ଗଛ ଉପରେ ଗୋଟେ ଢୋଲ ଅଛି। ଢୋଲ କଣ କହିଲ? ବାଜା ଯୋଉ ବଜାନ୍ତି। ସେ ଯେତେବେଳେ ଦେଖିଦେଲା ଢୋଲ ଅଛି, ତ ସେ ରାଗିଗଲା। ତାକୁ ଭୋକ ଜୋରସେ ଲାଗିଛି, ସେ ଭୋକରେ କାନ୍ଦୁଥିଲା, କିନ୍ତୁ ତା ସହିତ କଣ ହେଲା, ତାକୁ ଠକେଇ ଦେଲେ। ସେ ନିଜେ ନିଜେ ଠକିଗଲା ଲୋଭ ପାଇଁ, ନାଇଁ କି? ସେ ଯେତେବେଳେ ଦେଖିଲା ଢୋଲ ଅଛି, ତ ସେ ରାଗିଗଲା ବହୁତ ଢୋଲକୁ ଦେଖିକି, କି ଏଇ ଢୋଲ ପବନରେ ଯେତେବେଳେ ପବନ ହଉଛି, ଡାଳ ବାଜିକି ଇଏ ଶବ୍ଦ ହଉଛି ଠକ୍ ଠକ୍, ମୁଁ ଭାବୁଛି କଣ ନା ମୋ ପାଇଁ ଖାଇବା ଅଛି କହିକି ରାଗିକି ସେ ଢୋଲକୁ କାମୁଡ଼ିଲା, ହେଲା? କାମୁଡ଼ିକି ତାକୁ ଢୋଲକୁ ଛିଡେଇ ଦେଲା କାମୁଡ଼ି କାମୁଡ଼ିକି। ତାପରେ କଣ କଲା ନା, ମନ ଦୁଃଖ କରି କାନ୍ଦି କାନ୍ଦିଆ ଚାଲିଲା। କହିଲା, ଦେଖ ମୋର ଆଜି କି ଭାଗ୍ୟ ଖରାପ, ମୁଁ କେତେ ଲୋଭ କଲି, ମଣିଷ ଲୋଭ କଲେ ଯେମିତି ହୁଏ, ମୁଁ ବି ଲୋଭ କଲି। ମୁଁ ଆଜି ଲୋଭ କରିକି ମୋ ହାତରୁ ମୁଁ ମୋ ଖାଇବା ଛଡ଼େଇ ନେଲି, ମୁଁ ଖାଇପାରିଲିନି। ମୁଁ ଯଦି ପ୍ରଥମେ ଯୋଉ କୁକୁଡ଼ାକୁ ଦେଖିଥିଲି, ମୁଁ ଯଦି ସାଙ୍ଗେ ସାଙ୍ଗେ ଯାଇ ସେ କୁକୁଡ଼ାକୁ ଛକିକି ଖାଇ ଦେଇଥାନ୍ତି।
ହୁଏତ ମୋ ପେଟ ଆଜି ପୂରି ଯାଇଥାନ୍ତା, କିନ୍ତୁ ମୁଁ ଦିଟା ଲୋଭ କଲି।